ରାସ୍ତା ଉପରେ ଅସ୍ଥାୟୀ ଗୋବର ଗ୍ୟାସ୍, ତାହା ପୁଣି 2 ମିନିଟ୍ରେ ପ୍ରସ୍ତୁତ ହୋଇଛି। ଖାଲି ପ୍ରସ୍ତୁତ ହୋଇନି, ଗ୍ୟାସ୍ ଲାଗିଛି ଆଉ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଛି। ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ବାସ୍ତବରେ ସତ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ।
इस भाई ने मैगी बना दिया। ये देखिए गाइस, मैगी बना दिया इस भाई ने गोबर से। ये देखिए, ये देखिए गाइस, मैगी पका दिया इस भाई ने। क्या बता रहे हो भाई, तुम 2 मिनट में गोबर गैस बनाकर मैगी बना दोगे?
ବିହାରର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଥମେ ଯୁବକ ଜଣକ ରାସ୍ତା ଉପରେ ବସି ଗୋବରରୁ ଗ୍ୟାସ୍ ଉତ୍ପନ୍ନ କରୁଛନ୍ତି। ସେ ପ୍ରଥମେ ମାସେ ପୂର୍ବର ସଢ଼ା ଗୋବରକୁ ପାଣିରେ ମିଶାଉଛନ୍ତି। ଏହାପରେ ସେଥିରେ ସେ ଡିଟର୍ଜେଣ୍ଟ ପାଉଡର ଏବଂ ଚୂନକୁ ଗୁଣ୍ଡ କରି ମିଶାଉଛନ୍ତି। ତାକୁ ମିଶାଇବା ପରେ ଏକ ଡ୍ରମ୍ରେ ଏହାକୁ ଢାଳି ତାକୁ ଭଲ ଭାବରେ ବନ୍ଦ କରିଦେଉଛନ୍ତି। ସେଥିରେ ପାଇପ୍ ଲଗାଇ ସିଧା ଗ୍ୟାସ୍ ଚୁଲା ସହ କନେକ୍ଟ କରୁଛନ୍ତି, ଯାହାଫଳରେ ସେହି ଗୋବର ଗ୍ୟାସ୍ ସିଧା ଚୁଲାକୁ ହିଁ ଆସିପାରିବ। ଏହାପରେ ସେ ଗ୍ୟାସ୍ ଲଗାଇ ତା ଉପରେ ସସ୍ପ୍ୟାନ୍ ବସାଉଛନ୍ତି ଆଉ ସେଥିରେ ଅତି ସହଜରେ ମ୍ୟାଗି ମଧ୍ୟ ବନାଉଛନ୍ତି, ଯାହାକୁ ଦେଖି ଭିଡିଓ କରୁଥିବା ବ୍ୟକ୍ତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆପଣମାନେ ମଧ୍ୟ ଏହିପରି ଭାବେ ସଢ଼ା ଗୋବର ସହ ଡିଟର୍ଜେଣ୍ଟ ପାଉଡର ଏବଂ ଚୂନ ମିଶାଇ ଏଥିରୁ ଗ୍ୟାସ୍ ବାହାର କରିବା ସହ ତାକୁ ରୋଷେଇ କରିବାରେ ମଧ୍ୟ ବ୍ୟବହାର କରିପାରିବେ। ଆଜିକାଲିର ମହଙ୍ଗା ବଜାରରେ ଏଭଳି ଉପାୟରେ ଗ୍ୟାସ୍ ପ୍ରସ୍ତୁତ କରିବା ବାସ୍ତବରେ ଏକ ବୁଦ୍ଧିମାନର କାମ। Bureau report, NNS Odia.